ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦିନ 10ଟା 45 ମିନିଟରେ ବାରିପଦା ଛଉ ପଡ଼ିଆରେ ହେଲିକପ୍ଟରରୁ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସୁଯୋଗରେ ବିରୋଧୀ ଦଳ ସଦସ୍ୟଙ୍କ ଦ୍ୱାରା କଳା ପତାକା ପ୍ରଦର୍ଶନ ପାଇଁ ଉଦ୍ୟମ ହୋଇଥିବା ବେଳେ ଉପସ୍ଥିତ ସରକାରୀ ଦଳ କର୍ମୀମାନଙ୍କ ଅମାନୁଷିକ ଆକ୍ରମଣରେ ରକ୍ତାକ୍ତ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ବିଜେପି ଜିଲ୍ଲା ସଭାପତି ନିନ୍ଦା କରିଛନ୍ତି।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗତ 3 ବର୍ଷ ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଥିଲେ। ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ, ସେ କାର୍ଡ଼ରେ କିଛି ଲୋକ ବି ସୁବିଧା ପାଇପାରିଲେନି, କାହାରି ବି ଚିକିତ୍ସା ହେଇପାରିଲେନି। ଇଏ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭ ଥିଲା ମୟୂରଭଞ୍ଜର ଜନସାଧାରଣଙ୍କ ପ୍ରତି। ଏ ବିଜୁ ଜନତା ଦଳ ନିଜେ ଭୟଭୀତ ହେଇଯାଇଛନ୍ତି। ସେ ଭୟଭୀତକୁ ସିଏ ଅଲଗା ଆଡ଼େ ଭୟଭୀତ ସୃଷ୍ଟି କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଜି ଆକ୍ରମଣ କରିଛି। ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛେ ଏବଂ ଯେଉଁମାନେ ଏହି ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ନହେଲେ ଆଗାମୀ ଦିନରେ ଏ ମୟୂରଭଞ୍ଜ ଜିଲ୍ଲାକୁ ଆମେ ଅଚଳ କରିଦେବୁ।
ପରେ କାର ଯୋଗେ ଦିନ 11ଟା ସମୟରେ ଶହୀଦ ସ୍ମୃତି ଭବନରେ ପହଞ୍ଚି ଅନୁଷ୍ଠିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମାଟହେଲଥକାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 4 ଉପଖଣ୍ଡ ବାରିପଦା, କପ୍ତିପଦା, ପାଞ୍ଚଡିହି, ବମାନଘାଟି ସମେତ 26ଟି ବ୍ଲକ ପାଇଁ 2484 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ ମଧ୍ୟ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ବାରିପଦାରେ ସ୍ମାଟହେଲଥକାର୍ଡ ବାଣ୍ଟିବା ସହିତ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରେ 17 ଜଣ ମନ୍ତ୍ରୀ ଏବଂ 40 ସଂଖ୍ୟାରେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ସ୍ମାଟହେଲଥକାର୍ଡ ବାଣ୍ଟିବାର ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଏହି କାର୍ଡ ଦ୍ୱାରା ଜିଲ୍ଲାର 6,12,310 ପରିବାରଙ୍କୁ ସ୍ମାଟହେଲଥକାର୍ଡ ବଣ୍ଟନ କରାଯିବ। ଏହା ମଧ୍ୟରେ 21,38,941 ହିତାଧିକାରୀ ସାମିଲ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଗ୍ରହଣ କରିଥିବା ସହିତ ଖୁସି ଜାହିର କରିଛନ୍ତି ହିତାଧିକାରୀ।
ଶ୍ରୀମତୀ ସୁଲୋଚନା ମହାନ୍ତି।
ହଁ, କୋଉଠି?
ମୁଁ ବିଶୋଇ ବ୍ଲକରୁ ଆସିଛି। ଆଉ ଯେଉଁଥିପାଇଁ କି ମୁଁ ଆସିଥିଲି, ସେ ହେଉଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏହି କାର୍ଡ ବଣ୍ଟନ ପ୍ରକ୍ରିୟା ଆଜି 22 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଖବର ସଂଗ୍ରହ କରିବାକୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସହଯୋଗ କରାଯାଇଥିବାରୁ ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ କିଛି ସମୟ ପାଇଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ବୟକଟ୍ କରିଥିଲେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ। ଜିଲ୍ଲାରେ ଏହି 5 ଦିନ ପର୍ଯ୍ୟନ୍ତ ମନ୍ତ୍ରୀ ବିଧାୟକମାନେ ହିତାଧିକାରୀମାନଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଯଦି ପ୍ରଶ୍ନ ପଚାରିବେ ବିଜେଡ଼ି କେତେ ଦୂର ପ୍ରସ୍ତୁତ, ଆମେ ସବୁବେଳେ ପ୍ରସ୍ତୁତ ଅଛୁ ସବୁ କଥା ପାଇଁ। କାରଣ ଆମେ କେବଳ ନିର୍ବାଚନ ନୁହେଁ, ବିଜେଡ଼ି ବର୍ଷକ 12 ମାସ 365 ଦିନ ଲୋକମାନଙ୍କ ସାଙ୍ଗରେ ଥାଏ। ଆମର ପ୍ରିୟ ନେତା ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, କୋଭିଡ଼ ହଉ, ଯେକୌଣସି ସମୟରେ ଆପଣ ଦେଖିବେ ଆମର ନେତା ସବୁବେଳେ ଲୋକଙ୍କ ସାଥିରେ ଏବଂ ଲୋକ ମଧ୍ୟ ଆମ ନେତାଙ୍କ ସାଥିରେ।
ସାର୍, ସଂରକ୍ଷଣକୁ ନେଇ ଟିକେ ରହୁଛି, ପ୍ରଭାବ ରହୁଛି, କ'ଣ କହିବେ?
ଯାହା ବି ସଂରକ୍ଷଣକୁ ନେଇକି ଯାହା ଆଲିଗେସନ୍ ଅଛି, ଯାହା ବି ଅବଜେକ୍ସନ୍ ଦେବେ, ସେ ଅବଜେକ୍ସନକୁ ଆମେ ଆନାଲିସିସ୍ କରିକି ପଦକ୍ଷେପ ଗ୍ରହଣ। ବାବୁ ଦଳ ଛାଡ଼ିଛନ୍ତି, ତାଙ୍କର ଲକ୍ଷ୍ୟ ରହୁଛି କି ଆମେ କେମିତି ଲୋକଙ୍କ ପାଇଁ ଅଧିକରୁ ଅଧିକ କାମ କରିବା ପାଇଁ ଏବଂ ସେ କଥା ଅନୁଭବ କରିଛନ୍ତି କି କଂଗ୍ରେସ ଦଳ ଯେଉଁ ଦଳରେ ରହିକି ସେ କାମ କରୁଥିଲେ, ସେ ଦଳରେ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସୁଯୋଗ ନାହିଁ। ଏବଂ ସେ ବି ଏକଥା ଅନୁଭବ କରିଛନ୍ତି କି ଭାରତବର୍ଷରେ ଆଜି ଭାରତୀୟ ଜନତା ପାର୍ଟି ବହୁତ ବଦନାମ ହେଇଛି, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାର ପାଳନ କରିବାରେ ସକ୍ଷମ ହେଇନି ଏବଂ ଦରଦାମ ବଢ଼ିଛି। ଡିଜେଲ ଦର, ପେଟ୍ରୋଲ ଦର, ଗ୍ୟାସ୍ ଦର ସବୁ ବଢ଼ିବା ଫଳରେ ନିତ୍ୟ ବ୍ୟବହାର ସମସ୍ତ ଦ୍ରବ୍ୟର ମୂଲ୍ୟ ମଧ୍ୟ ବଢ଼ିଛି।
ତେଣୁକରି ସେ ଦୃଷ୍ଟିକୋଣରୁ ସେ ବିଜେପିକୁ ମଧ୍ୟ ଗ୍ରହଣ କରିବେ ବୋଲି ମୁଁ ଆଶା କରୁନାହିଁ।
ସାର୍, ବିଜେଡି ସ୍ୱାଗତ କରିବ ତାଙ୍କୁ?
ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଆମର ପ୍ରିୟ ନେତା ନବୀନ ବାବୁଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯଦି ଆମ ଦଳରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯୋଗ ଦେବେ, ଆମେ ତାକୁ ସ୍ୱାଗତ କରିବୁ।